ବନ୍ଦେ ମାତରମ୍ ପିଲାମାନେ। ଆମେ ଆଜି ତୁମ ଗଣିତ କ୍ଲାସ୍ କରିବା ଏବଂ ଆଜିର ବିଷୟ ହେଉଛି ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା ଆମେ ପଢ଼ିବା। ତୁମେମାନେ ଆଗରୁ ଗଣନ ସଂଖ୍ୟା, ସାମଗ୍ରିକ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ଓ ଭଗ୍ନାଂଶ ବିଷୟରେ ଜାଣିଛ। ଆମେ ଏବେ ମନେ ପକାଇବା କାହାକୁ ଆମେ ଗଣନ ସଂଖ୍ୟା କହିବା, କାହାକୁ ସାମଗ୍ରିକ ସଂଖ୍ୟା କହିବା, କାହାକୁ ପୂର୍ଣ୍ଣ ସଂଖ୍ୟା କହିବା ଏବଂ କାହାକୁ ଭଗ୍ନାଂଶ କହିବା। ଦେଖ, 1, 2, 3, 4, 5 ଏଇ ଯେଉଁ ସଂଖ୍ୟା ଗୁଡ଼ିକ ଇତ୍ୟାଦି, ଏ ଯେଉଁ ସଂଖ୍ୟା ଗୁଡ଼ିକକୁ ଆମେ ଗଣନ ସଂଖ୍ୟା କହିଥାଉ। ଏବଂ ଯଦି ସେଇ ସଂଖ୍ୟା ଯେଉଁ 1, 2, 3, 4, 5 ଇତ୍ୟାଦି ଯେଉଁ ସଂଖ୍ୟା ଅଛି, ସେଥିରେ ଯଦି ଶୂନଟିଏ ମିଶିବ, ଶୂନ, ତାହେଲେ ଆମେ ଏଇ ସଂଖ୍ୟା ଗୁଡ଼ିକୁ ଆମେ କହିବା କ'ଣ ନା ସାମଗ୍ରିକ ସଂଖ୍ୟା। ବର୍ତ୍ତମାନ ଆମେ ପୂର୍ଣ୍ଣ ସଂଖ୍ୟା କାହାକୁ କହିବା ନା -4, ତା ପୂର୍ବରୁ ଆହୁରି ଅନ୍ୟାନ୍ୟ ସଂଖ୍ୟା ଅଛି, ଡଟ୍ ଡଟ୍ ଦେଇଛି, -4, -3, -2, -1, 0, 1, 2, 3, 4 ଇତ୍ୟାଦି ସଂଖ୍ୟା। ଏଇ ଯେଉଁ ସଂଖ୍ୟା ଗୁଡ଼ିକୁ ଆମେ କହିବା କ'ଣ? ପୂର୍ଣ୍ଣ ସଂଖ୍ୟା। ଆଚ୍ଛା, ଭଗ୍ନାଂଶ କାହାକୁ କହିବା? 1/2, 3/4, 5/6, 7/8 ଇତ୍ୟାଦି। ଏଇଗୁଡ଼ିକୁ ଆମେ କ'ଣ କହିବା? ଭଗ୍ନାଂଶ। ବାକୁ ଇଂରାଜୀରେ ଆମେ କହିବା କ'ଣ? ଫ୍ରାକ୍ସନ୍। ଭଗ୍ନାଂଶକୁ ଇଂରାଜୀରେ କହିବା ଫ୍ରାକ୍ସନ୍। ଆମେ ଏ ଯେଉଁ ଭଗ୍ନାଂଶକୁ ଆମେ ପି ବାଇ କ୍ୟୁ ଆକାରରେ ଆମେ ଲେଖେ, ପି ବାଇ କ୍ୟୁ ରୂପରେ ଆମେ ଲେଖିଥାଉ। ଏଇ ପି ବାଇ କ୍ୟୁରେ, ପି ବାଇ କ୍ୟୁ ଯଦି ଗୋଟିଏ ଭଗ୍ନାଂଶ ହୁଏ, ତାହେଲେ ପି ବାଇ କ୍ୟୁରେ ପି ହେଉଛି କ'ଣ? ଲବ ଏବଂ କ୍ୟୁ ହେଉଛି ହର। ଯଦି ପି ମାନେ ଲବ କ୍ୟୁ ଠାରୁ ସାନ ହୁଏ, ପି ଲେସ୍ ଦାନ୍ କ୍ୟୁ, ଏଇ ଚିହ୍ନର ଅର୍ଥ ଲେସ୍ ଦାନ୍ ବା ସାନ, ଯଦି ସାନ ହୁଏ, ପି ଯଦି କ୍ୟୁ ଠାରୁ ସାନ ହୁଏ, ତାହେଲେ ସେଇ ଭଗ୍ନାଂଶକୁ ଆମେ କ'ଣ କହିଥାଉ? ପ୍ରକୃତ ଭଗ୍ନାଂଶ କହିଥାଉ, ପ୍ରକୃତ ଭଗ୍ନାଂଶ। ଯଦି ପି ଗ୍ରେଟର ଦାନ୍ କ୍ୟୁ ହୁଏ, ପି ଗ୍ରେଟର ଦାନ୍ କ୍ୟୁ ମାନେ ଯଦି ଲବଟା ହର ଠାରୁ ବଡ଼ ହୋଇଥାଏ, ତାହେଲେ ସେଇ ଭଗ୍ନାଂଶକୁ ଆମେ କ'ଣ କହୁ? ଅପ୍ରକୃତ ଭଗ୍ନାଂଶ। ଏଠି ଗୋଟେ ଉଦାହରଣ 2/3 ନେଲି। ଏ 2/3, ଲବ ହେଲା 2, ହର ହେଲା 3, ଲବଟା ହେଉଛି ହର ଠାରୁ ସାନ, ତେଣୁ ଏଇଟା ହେଉଛି ପ୍ରକୃତ ଭଗ୍ନାଂଶ। ଆଉ ଗୋଟିଏ ଉଦାହରଣ ନେଉଛି 5/3। 5/3, ଲବ ହେଲା 5, ହର ହେଲା 3, ଲବଟା ହର ଠାରୁ ବଡ଼, ଏଇଟା ହେଉଛି କ'ଣ? ଅପ୍ରକୃତ ଭଗ୍ନାଂଶ। ଆଚ୍ଛା, ଏଇ ଯେଉଁ ଅପ୍ରକୃତ ଭଗ୍ନାଂଶ 5/3, ଆମେ ତାକୁ ଗୋଟେ ମାନେ ଦୁଇଟି ସଂଖ୍ୟାର ସମଷ୍ଟିରେ ଆମେ ପ୍ରକାଶ କରିଥାଉ। କେମିତି ନା ଆମେ 5କୁ 3ରେ ହରିବା, 5 କି 3 ଦ୍ୱାରା ହରିବା। ହରିଲେ କେତେ ହେଲା? 3 କେ 3, 5 3 2। ତାହେଲେ ଆମେ କ'ଣ ଲେଖିବା? 1.2 ବିଭକ୍ତକ 3। ଏଇଟା ଗୋଟେ ହେଉଛି କ'ଣ? ମିଶ୍ର ଭଗ୍ନାଂଶ। ଏଇଟା କ'ଣ? ମିଶ୍ର ଭଗ୍ନାଂଶ। ତାହେଲେ ଆମେ ଅପ୍ରକୃତ ଭଗ୍ନାଂଶକୁ ଆମେ ଗୋଟିଏ ପୂର୍ଣ୍ଣ ସଂଖ୍ୟା ଏବଂ ଗୋଟେ ଭଗ୍ନାଂଶରେ ଆମେ ର ସମଷ୍ଟି ରୂପରେ ଆମେ ପ୍ରକାଶ କରିଥାଉ। ଆଚ୍ଛା, ମନେ ପକାଇ କହିଲ, ଯଦି ଗୋଟିଏ ଭଗ୍ନାଂଶ ଲଘିଷ୍ଠ ରୂପରେ ଥିଲେ ଲବ ଓ ହରର ଗସାଗୁ କେତେ ହେବ? ଯଦି ଗୋଟିଏ ଭଗ୍ନାଂଶ ଲଘିଷ୍ଠ ରୂପରେ ଥିଲେ ଲବ ଓ ହରର ଗସାଗୁ କେତେ ହେବ? କେତେ ହେବ ନା 1 ହେବ।
ଲବ ଓ ହରର ଗସାଗୁ 1 ହେବ। କୌଣସି ଭଗ୍ନାଂଶର ଲବ ଓ ହରର କାହା ଦ୍ୱାରା ଲବ ଓ ହରକୁ ଭାଗ କଲେ ସେହି ଭଗ୍ନାଂଶର ଲଘିଷ୍ଠ ରୂପ ମିଳିଥାଏ? କୌଣସି ଭଗ୍ନାଂଶର ଲବ ଓ ହରର କାହା ଦ୍ୱାରା ଲବ ଓ ହରକୁ ଭାଗ କଲେ ସେହି ଭଗ୍ନାଂଶର ଲଘିଷ୍ଠ ରୂପ ମିଳିଥାଏ ନା ଲବ ହରର ସାଧାରଣ ଗୁଣନୀୟକ ଦ୍ୱାରା ଭାଗ କଲେ ସେହି ଭଗ୍ନାଂଶର ଲଘିଷ୍ଠ ରୂପ ମିଳେ। ଲଘିଷ୍ଠ ରୂପକୁ ଇଂରାଜୀରେ କ'ଣ କୁହାଯାଏ ନା simplest or lowest form. ଲଘିଷ୍ଠ ରୂପକୁ କ'ଣ କୁହାଯାଏ? Simplest form or lowest form. ଦେଖ ପିଲାମାନେ, ଯଦି ପି ବାଇ କ୍ୟୁ ଏକ ଭଗ୍ନାଂଶ ହୁଏ ଏବଂ ପି ଏବଂ କ୍ୟୁର ସାଧାରଣ ଗୁଣନୀୟକ ଆର୍ ହୁଏ, ସାଧାରଣ ଗୁଣନୀୟକ ଆର୍, ସାଧାରଣ ଗୁଣନୀୟକୁ ଇଂଲିଶରେ କ'ଣ କୁହାଯିବ? କମନ୍ ଫ୍ୟାକ୍ଟର। ଯଦି ପି ବାଇ କ୍ୟୁ ଏକ ଭଗ୍ନାଂଶ ହୁଏ ଏବଂ ପି ଏବଂ କ୍ୟୁର ସାଧାରଣ ଗୁଣନୀୟକ ଆର୍ ହୁଏ, ଗୋଟେ ଉଦାହରଣ ନିଆଯାଉ। ମନେକର ପି ବାଇ କ୍ୟୁ ଭଗ୍ନାଂଶଟି ଆମେ ଲେଖିବା 4/8। ଏଇ 4/8 ବା 4 ବିଭକ୍ତକ 8, ଏଇ ଯେଉଁ ଭଗ୍ନାଂଶଟି, ଏଇ ଭଗ୍ନାଂଶର ସାଧାରଣ ଗୁଣନୀୟକ କେତେ ହେବ ନା ସାଧାରଣ ଗୁଣନୀୟକ ହେଉଛି, ସାଧାରଣ ଗୁଣନୀୟକ କେତେ ନା 4। 4/8ର ସାଧାରଣ ଗୁଣନୀୟକ ହେଲା 4। ତାହେଲେ ସେ କହୁଛି କ'ଣ ନା ପିଟା ମାନେ ଲବ 4, 4 ସମାନେ 4 ଗୁଣନ 1, 8 ସମାନେ କେତେ? 4 ଗୁଣନ 2। 4କି 1ରେ ଗୁଣିଲେ 4 ହେବ, 4କି 2ରେ ଗୁଣିଲେ 8 ହେବ। ତାହେଲେ ଯଦି ତାହେଲେ କ'ଣ ହେଲା ନା 4 ବିଭକ୍ତକ 8 ସମାନେ 4 ଗୁଣନ 1, 4 ଗୁଣନ 2। ସାଧାରଣ ଗୁଣନୀୟକ ହେଲା 4, 4କୁ ଆମେ 1ରେ ଗୁଣିଲେ ସେଇ 4 ହେଉଛି ଏବଂ ସେଇ ସାଧାରଣ ଗୁଣନୀୟକ 4କି 2ରେ ଗୁଣିଲେ 8 ହେଉଛି। ତାହେଲେ ଏଠି କେତେ, ଏଠି ତାର କ'ଣ ବାହାରିବ ନା 1 ବିଭକ୍ତକ 2। ଏଇ 1 ବିଭକ୍ତକ 2ଟା 4 ବିଭକ୍ତକ 8ର କ'ଣ? 1 2 ହେଉଛି 4 ବିଭକ୍ତକ 8ର ହେଉଛି ଲଘିଷ୍ଠ ରୂପ। 1 ବିଭକ୍ତକ 2 ହେଉଛି 4 ବିଭକ୍ତକ 8ର ଲଘିଷ୍ଠ ରୂପ। ତେଣୁ ଆମର ବହିରେ କହିଛି, ଯଦି ପି ବାଇ ଏକ ଭଗ୍ନାଂଶ ଏବଂ ପି ଏବଂ କ୍ୟୁର ସାଧାରଣ ଗୁଣନୀୟକ ହେଉଛି ଆର୍ ବା କମନ୍ ଫ୍ୟାକ୍ଟର ଆର୍, ତେବେ ପି ସମାନେ ଆର୍ ଗୁଣନ ଏସ୍ ଓ କ୍ୟୁ ସମାନେ ଆର୍ ଗୁଣନ ଟି। ତାହେଲେ ପି ବାଇ କ୍ୟୁ ସମାନେ ଆର୍ ଗୁଣନ ଏସ୍ ଡିଭାଇଡ଼େଡ଼ ବାଇ ବା ବିଭକ୍ତକ ଆର୍ ଗୁଣନ ଟି। ତାହେଲେ ସମାନ କେତେ ହେବ ନା ଏସ୍ ବାଇ ଟି ହେବ। କାହିଁକି ଏଠି 4 କି 4 କଟିଗଲା, ଏଠି ଆର୍କୁ ଆର୍ କଟିଗଲା।
ଆଉ ରହିଲା S by T। S by T ଏଠି 1 2 ରହିଛି, ତାର 4 ବିଭକ୍ତ 8 ରହୁଛି ଲଘିଷ୍ଠ ରୂପ। ତାହେଲେ ଏସ୍ ବାଇ ଟିଟା କ'ଣ ନା ଏସ୍ ବାଇ ଟି ହେଉଛି P by Q S by ଟିର ସମଭଗ୍ନାଶ। ଏଠାରେ ପି ବାଇ କ୍ୟୁ ଓ ଏସ୍ ବାଇ ଟି ହେଉଛି ସମଭଗ୍ନାଶ। ଆମେ ଯେଉଁ ଲଘିଷ୍ଠ ରୂପରେ ପରିଣତ କରିଥାଏ, ସେ ଲଘିଷ୍ଠ ରୂପଟି ହେଉଛି ସେଇ ଯେଉଁ ବଡ଼ ଭଗ୍ନାଶଟା ଆମକୁ ଆଖିକି ଦେଖାଯାଉଥାଏ ବଡ଼ ଭଗ୍ନାଶ, କିନ୍ତୁ ସେଇଟା ହେଉଛି ସମାନ। ଏ ଭଗ୍ନାଶର ମୂଲ୍ୟ ଏଠି 4 ବିଭକ୍ତକ 8 ଯାହା, ଏଠି 1 ବିଭକ୍ତକ 2 ହେଉଛି ର ମୂଲ୍ୟ ସେଇଆ। ଏଇଟା ହେଉଛି ସମଭଗ୍ନାଶ। 4 ବିଭକ୍ତ 1 ବିଭକ୍ତକ 2ଟା ହେଉଛି 4 ବିଭକ୍ତକ 8ର ଲଘିଷ୍ଠ ରୂପ ଏବଂ ଏଇ ଦୁଇଟି ଯାକ ଭଗ୍ନାଶ 4 ବିଭକ୍ତକ 8 ଏବଂ 1 ବିଭକ୍ତ 2 ହେଉଛି ସମଭଗ୍ନାଶ। ତାହେଲେ ଏଠି ଆମେ ସେଇଆ ବାହାର କଲେ କ'ଣ ନା P by Q S by ଟିର ସମଭଗ୍ନାଶ। ତାହେଲେ ଆମେ ବର୍ତ୍ତମାନ 210 ବିଭକ୍ତକ 420 ର ସମଭଗ୍ନାଶ ଗୁଡ଼ିକ ବାହାର କରିବା। ସମଭଗ୍ନାଶ ଇଂଲିଶରେ କ'ଣ କହନ୍ତି? Equivalent fraction. Equivalent fraction. ଆମେ 210 ବିଭକ୍ତକ 420ର ସମଭଗ୍ନାଶ ଗୁଡ଼ିକ ବାହାର କରିବା। ସମଭଗ୍ନାଶ ଗୁଡ଼ିକ କ'ଣ ହେବ, କେମିତି ବାହାର କରିବା ନା ଦେଖ, 210 ବିଭକ୍ତକ 420 ସମାନ କେତେ ହେବ ନା ଆମେ ୟାର ସାଧାରଣ ଗୁଣନୀୟକ ଦ୍ୱାରା ଆମେ ଉପରକୁ ହେଇ ଯେତିକି ସାଧାରଣ ଗୁଣନୀୟକ ଦ୍ୱାରା ଉପରେ ଲବକୁ ଏବଂ ହରକୁ ହରିବା। କେମିତି ହେବ ନା 2 କେ 2 ଆସିଲା 1, 2 0 0 1 0 2 5 10। ଏଟା ହରିଲେ ବାହାରେ ହରିଲେ ସେଇଆ ହେବ। ଦେଖ, ଏଠି ହରୁଛି, ଏଠି ହରୁଛି। ଦେଖ, 210 ହରଣ 2, 2 କେ 2, ଓହ୍ଲେଇଲା 1, ହରଣ ପାଇଁ ଦେଲା 0, ଆସିଲା ଓହ୍ଲେଇଲା 0, 2 5 10, 105। ଠିକ୍ ସେମିତି ଏଠି ଉପରେ 2ରେ ହରିଲେ ତଳକୁ ଲବ ହରକୁ ମଧ୍ୟ 2ରେ ହରିବା। 2 ଦୁଗୁଣେ 4, 2 କେ 2, 2 0 0, 210। 105 ବିଭକ୍ତକ 210 ହେଉଛି 210 ଆଉ 420ର ହେଉଛି କ'ଣ? ସମଭଗ୍ନାଶ। ପୁଣି ୟାକୁ ସମଭଗ୍ନାଶରେ ପୁଣି ୟାର ଆଉ ଗୋଟେ ସମଭଗ୍ନାଶ ବାହାର କରିବା। କେମିତି? ବର୍ତ୍ତମାନ ଏଇ ଦୁଇଟିର ସାଧାରଣ ଗୁଣନୀୟକ ଦ୍ୱାରା ଆମେ ଲବକୁ ଏବଂ ହରକୁ ହରିବା। ତାହେଲେ ସାଧାରଣ ଗୁଣନୀୟକ କ'ଣ ହେବ? ଏଠି କେତେ ଆସିବ? 2 ଦ୍ୱାରା ହେବ, 3 ଦ୍ୱାରା, 2 ଦ୍ୱାରା ହେବନି, କାହିଁକିନା ଡାହାଣ ପଟେ ଏକ ଘରେ 5 ଅଛି। ଏକ ଘରେ 5 ଥିଲେ 2 ଦ୍ୱାରା ବିଭାଜ୍ୟ ହୁଏନି। ଆଚ୍ଛା, ବର୍ତ୍ତମାନ 3 ଦ୍ୱାରା ବିଭାଜ୍ୟ ହେବ କି ନାହିଁ ଦେଖିବା। 3 ଦ୍ୱାରା ବିଭାଜ୍ୟ ହେଉଛି ନାହିଁ ଦେଖ। 105କୁ 3 ଦ୍ୱାରା ହର, 3 ତିରି 9, 3 ତିରି 9, 10 9 ଗଲେ 1, ଆସିଲା 5, 3 ପଞ୍ଚା 15 ହେବ 35। ପୁଣି ସେଇ 3 କି 210ରେ ହରିବା। 210 ହରଣ 3, 3 ସତା 21, ଓହ୍ଲେଇଲା 0, 3 0 0, 70। 35 ବିଭକ୍ତକ 70। ଇଏ ବି ହେଲା କ'ଣ? 210 ବିଭକ୍ତକ 420ର 35 70 ମଧ୍ୟ ହେଉଛି ସମଭଗ୍ନାଶ। ଏ ଦୁଇଟି ଯାକ ସମଭଗ୍ନାଶ, ତିନିଟି ଯାକ ବର୍ତ୍ତମାନ ସମଭଗ୍ନାଶରେ। ମାନେ ଏ 210 ବିଭକ୍ତକ 420ର ମୂଲ୍ୟ ଯାହା, 105 ବିଭକ୍ତକ 210ର ମୂଲ୍ୟ ମଧ୍ୟ ସେଇଆ, 35 ବିଭକ୍ତକ 70ର ମୂଲ୍ୟ ମଧ୍ୟ ସେଇଆ। ପୁଣି ୟାକୁ ଆମେ ଲଘିଷ୍ଠ ଆକାରରେ ପରିଣତ କରିବା ବା ସମଭଗ୍ନାଶ ବାହାର କରିବା। କେମିତି ନା ବର୍ତ୍ତମାନ ଏହା 3ରେ ବିଭାଜ୍ୟ ହେବ କି? ହେବନି। 4ରେ ହେବନି। 5ରେ, 5ରେ ହେବ। 5 ସତା 35 ଆଉ 14 ପଞ୍ଚା 70 ହେଲା, 7 ବିଭକ୍ତକ 14। ତାପରେ ପୁଣି ଗୋଟେ ସମଭଗ୍ନାଶ ହେଇପାରିବ ନା 7 ଦ୍ୱାରା ଭାଗ କରିବା। 7 ହେଉଛି ତାର ସାଧାରଣ ଗୁଣନୀୟକ। 7 କେ 7, 7 ଦୁଗୁଣେ 14। ତାହେଲେ ଆମେ ଏଠି କେତୋଟି ସମଭଗ୍ନାଶ ବାହାର କଲେ? 1, 2, 3, 4 ଗୋଟି। ଏଇଟା ହେଉଛି ସବୁଠୁ ଲଘିଷ୍ଠ ରୂପ। 1/2 ହେଉଛି ସବୁଠୁ ଲଘିଷ୍ଠ ରୂପ କାହାର? 210 ବିଭକ୍ତକ 420ର ସବୁଠାରୁ କ୍ଷୁଦ୍ରତମ ଲଘିଷ୍ଠ ରୂପ ହେଉଛି 1/2। ହଉ ପିଲାମାନେ, ଆଜି ଆମେ ଏତିକି ପଢ଼ିବା। ଆସନ୍ତାକାଲି ଆମେ ଆଉ ୟାର ଅବଶିଷ୍ଟାଂଶ ପଢ଼ିବା। ଧନ୍ୟବାଦ। ବନ୍ଦେ ମାତରମ୍।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।